ଅମାନବୀୟ, ବିଭତ୍ସ ଆଉ ଭୟଙ୍କର। କି ଜଘନ୍ୟ ମଣିଷ! ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରିଦେଲା ସ୍ୱାମୀ। କେତେ ଭୟଙ୍କର ଏ ଶୈତାନ ସ୍ୱାମୀ! ଯେବେ ସମ୍ପର୍କରେ ଫାଟ ଆସେ, ଛୋଟ କଥା ମଧ୍ୟ ବଡ଼ ଲାଗେ, ଜୀବନଟା ବିଷ ଲାଗେ ଆଉ ରାଗ ବି ଚରମ ସୀମାରେ ପହଞ୍ଚିଯାଏ। ଆଉ ସାମାନ୍ୟ ବଚସା ଭାଙ୍ଗିଦିଏ ସବୁ ସମ୍ପର୍କକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ମାରି ଖଣ୍ଡ ଖଣ୍ଡ କରି କାଟିଦେଲା ସ୍ୱାମୀ ଆଉ ଭୁଲିଗଲା ସ୍ତ୍ରୀକୁ ଦେଇଥିବା ସବୁତକ କଥା। ମଣିଷ ସତରେ ଏତେ ଜଘନ୍ୟ କାଣ୍ଡ କରିପାରେ? ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ଆଜି ପିଶାଚ ପାଲଟି ଯାଇଛି। ସୁଖ ଦୁଃଖର ସାଥୀ ପାଲଟିଥିବା ସ୍ୱାମୀ ଆଜି ସ୍ତ୍ରୀକୁ ଗଡ଼ଗଡ଼ କରି ହାଣି ପକାଇଛି। ଏ ଘଟଣା ଏତେ ଭୟଙ୍କର ଯେ ଏ ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇବା ସମ୍ଭବ ହେଉନି। ପାରିବାରିକ କଳହକୁ ନେଇକି ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରାଇ ରଖିଥିଲା ସ୍ୱାମୀ। ଏପରି ଏକ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆଁ ଗାଁରେ। ସ୍ତ୍ରୀକୁ ହତ୍ୟା କରିବା ପରେ ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତକଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଦେଖି ଅଖା ବସ୍ତାରେ ଭର୍ତ୍ତି ଶବଖଣ୍ଡକୁ ପକାଇ ଦେଇ ଶାଶୁ ଘର ଲୋକେ ଫେରାର ହୋଇଯାଇଥିଲେ। ସୂଚନା ଅନୁସାରେ ମୃତ ମହିଳା ଜଣକ 10 ବର୍ଷ ପୂର୍ବେ ପ୍ରଦୀପ ଦାସଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ତାଙ୍କୁ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ସ୍ତ୍ରୀ ମାମାଙ୍କୁ ଏକ କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରେ ଏହାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଶବକୁ ଖଣ୍ଡ ଖଣ୍ଡ କରିବା ପରେ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ବାହାରିଥିଲା ଅଭିଯୁକ୍ତ। ହେଲେ ସେହି ସମୟରେ ବାପଘର ଲୋକେ ପହଞ୍ଚିବାରୁ ସ୍ୱାମୀ ଶ୍ୱଶୁରଙ୍କ ସମେତ ବାପଘର ଲୋକେ ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିଲେ। ବାପଘର ଲୋକେ ଏନେଇ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରଙ୍କୁ ଥାନାରେ ଅଟକ ରଖିବା ସହିତ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି ପୋଲିସ।
ମୋ ନାଁ ସବିତା। ସେ ଝିଅ ଅଧିକାଂଶ ବେଳେ ଯାଇକି ବାପ ଘର ପାଖରେ ରୁହେ। ଟର୍ଚର ଏତେ ଯେ କରନ୍ତି ତା ଶାଶୁ ତା ସ୍ୱାମୀ, ସେ ବାହା ହେଲାଠୁ ତା ଗହଣା ସେ ନାଇନେ, ତା ଶାଶୁ ସବୁ ଗହଣା ରଖେ।
ମହେଶ୍ୱର ଦାସ। ଘଟଣା ମାନେ କାଲି ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି ଆମକୁ, ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ।
ମୃତ ମହିଳାଙ୍କର ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ମଧ୍ୟ ଅଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବାପଘର ଲୋକେ। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ସହିତ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.